ହଠାତ୍ କହିଲେ ପେପର ଦେଖା, ପେପର ଦେଖାଉ ଦେଖାଉ କହୁଛନ୍ତି ଆମେ ଭାଙ୍ଗିଦେବୁ।
ସରକାର ଘର ଦ୍ୱାର ଦେଇଛି କଣ? ସରକାର ଆଇନ ଭାଙ୍ଗି ଦଉଛି, ସରକାର କହୁନି।
ଏଥର କ'ଣ ନା ଆମକୁ ମାସ ମାସ ଦିଅ, ନହେଲେ ଆମେ ଫାଇନ୍ କରିବୁ।
ଆମର ଆମକୁ ଚାଉଳ ମିଳୁଛି ନା ପଇସା ମିଳୁଛି ନା କଣ ମିଳୁଛି?
କ'ଣଟା ଫାଇନ୍ କରିବ?
ଆମେ ଚଳିବୁ କେମିତି ଛୋଟା ଶୁଣିଆ ଲୋକକୁ ନେଇକିରି?
କରୋନା ଟାଇମ୍ରେ ତ ବର୍ତ୍ତମାନ କହିଛନ୍ତି ତମେ ସାଇ ନ କଲା ଲୋକ ଭାଙ୍ଗି ପାରିବନି।
ଯେ ଏତେ ନାହିଁ, ଶୁଣନ୍ତୁ ସାର୍, ଏତେ ନାହିଁ, ଆମକୁ
ସରକାର ଗୋଟେ
ତମେ
ଟାଇମ୍ ଦିଅନ୍ତୁ।
କିଏ କହିଲ
ଅସ୍ଥାୟୀ କରିକି ହଠାତ୍ ଆସିବ, କହିବ
ପ୍ରଥମ କଥା ଆମେ କହୁଛୁ କ'ଣ,
ନାଇଁ, ଆମକୁ ସରକାର
ଭାଙ୍ଗିଦିଅ, ଭାଙ୍ଗିଦିଅ,
ଟାଇମ୍ ଦିଅନ୍ତୁ,
ଘର ଦେଲେ ହିଁ ଆମେ
କରୋନା
ଟାଇମ୍ ଦିଅନ୍ତୁ,
ଖାଲି କରିବୁ, ନହେଲେ କରିବୁ
କରୋନା
ଆମେ ଚେଞ୍ଜ କରିବୁ।
ନାହିଁ।
ପଶିଯିବ, ତାଙ୍କଠି କରୋନା ପଶିଯିବ, ସାଇଡ୍ ହେଇଯା, ମାସ୍କ ଦେଇକି ସାଇଡ୍ ହେଇଯାଅ,
ଟାଇମ୍ ଦିଅନ୍ତୁ।
ସରକାର କାହିଁକି ହେଇଛି?
ଆମେ ଭାଙ୍ଗିଦେବୁ।
ସରକାର କଣ ପାଇଁ ହେଇଛି? କଣ ବୁଝିବାକୁ ହେଇଛି ସରକାର?
କରୋନା ପଶିଯିବ, ମାସ୍କ ଦେଇକି ତମେ ସାଇଡ୍ ହେଇଯାଅ, ଆମେ ଭାଙ୍ଗି ଦେଇ ପଳେଇଯିବୁ।
କି ସରକାର ସିଏ? ସରକାରକୁ କହିବା ଛୋଟା ଶୁଣିଆ ଲୋକକୁ ତାଇ କରିବା ଘର ଦ୍ୱାର ଭାଙ୍ଗିବେ।
ହଁ, ଆମକୁ ଟାଇମ୍ ବି ଦେବେନି।
ଛୋଟା ଶୁଣିଆ ଲୋକ ନେଇକି ଆମେ ଯିବୁ କୁଆଡେ? କାହାକୁ ଧରିକି ଚଳିବୁ?
ଯଦି ଆମକୁ କିଛି ଟାଇମ୍ ଦେଇଥାନ୍ତେ 4-5 ଦିନ, ଆମେ କିଛି କରିପାରିଥାନ୍ତୁ। ହଠାତ୍ କିନା ସକାଳେ ଡିକ୍ଲାର କଲେ, 2 ଘଣ୍ଟା ପରେ ଏଇଟା ଭାଙ୍ଗି ଆରମ୍ଭ କରିଦେଲେ, ତାହେଲେ ଆମେ କ'ଣ କରିବୁ?
ସାର୍ ଆସିବେ, ସାର୍ଙ୍କ ସାଙ୍ଗରେ କଥା ହେବା। ଆଜି ଆସିକି କହୁଛନ୍ତି ତମେ ସବୁ ମାସ୍କ ପିନ୍ଧିକି ସାଇଡ୍ ହେଇଯାଅ, ଆମେ ଭାଙ୍ଗି ପଳେଇଯିବୁ।
ସାଙ୍ଗେ ସାଙ୍ଗେ କିଏ ଘର ଭଡ଼ା ଦଉଛି ମତେ ଗୋଟେ କଥା କହିଲେ?
ମାସ୍କ ପିନ୍ଧିକି ସାଇଡ୍ ହେଇଯାଅ, ତାଙ୍କ ଦେହରେ କରୋନା ପଶିଯାଉଛି। ସାର୍ ମାନଙ୍କ ଦେହରେ କରୋନା ପଶି ଯାଉଛି, ମାସ୍କ ପିନ୍ଧିକି ସବୁ ସାଇଡ୍ ହେଇଯାଅ, ଆମେ ଭାଙ୍ଗି ଦେଇ ପଳେଇଯିବୁ। ଆମେ 60-70 ବର୍ଷ ହେଲା ଆମ ଜେଜେବାପା ଅମଳରୁ ଅଛୁ। ତମେ ହଠାତ୍ ଆସିବ, ହଠାତ୍ ଆସିବ, କହିବ ମାସ୍କ ଖୋଲିଦିଅ, ମାସ୍କ ଦେଇକି ସାଇଡ୍ ହେଇଯାଅ, ଆମେ ଭାଙ୍ଗିଦେବୁ।
କାହିଁକି ନାଇଁ କି ସରକାର? ତାଙ୍କ ଭଉଣୀକି ନାଇଁ କି ସରକାର? କୋଉଥିକି ସରକାର? ସମସ୍ତଙ୍କର ସମାଧାନ କରିବା ପାଇଁ ସରକାର।
ଗଭର୍ଣ୍ଣମେଣ୍ଟରୁ ମାସକୁ 50,000 ଦରମା ପାଇଯାଉଛନ୍ତି, ତମେ ମାସ୍କ ପିନ୍ଧିକି ସାଇଡ୍ ହେଇଯାଅ, ଆମେ ସବୁ ଛାଡ଼ିଦେବୁ।
ଗଭର୍ଣ୍ଣମେଣ୍ଟରୁ ଆମକୁ କଣ ମିଳିଛି?
କିନ୍ତୁ ଏ ଗୋଟେ ଅସୁବିଧା ହେଲା ଯେ ଆପଣମାନେ ଟାଇମ୍ ଦେବା କଥା, କିନ୍ତୁ ସକାଳେ ଡିକ୍ଲେୟାର କଲେ, କିନ୍ତୁ 10ଟା 2 ଘଣ୍ଟା ପରେ ଭାଙ୍ଗିଦେଲେ, ଏଇଟା ଗୋଟେ ହେଲା ଅନ୍ୟାୟ ବହୁତ। କାହିଁ କହିଲେ, ସକାଳେ ଡିକ୍ଲେୟାର କରିଛନ୍ତି 8ଟା 9ଟା ବେଳେ, କିନ୍ତୁ 10ଟା 11ଟା ବେଳକୁ ଭାଙ୍ଗିଲେ, ଏ ଗୋଟେ ବହୁତ ଅନ୍ୟାୟ ହେଲା।
ନାଇଁ, ଯଦି ବା ତମର ଭାଙ୍ଗିବାର ଥିଲା 8 ଦିନ ଆଗରୁ କହିବା କଥା କି ଆମର ଘର ଭଙ୍ଗାଯିବ, ଲୋକ ବାହାରି ପଡନ୍ତୁ।
ଆମକୁ 2-4 ଦିନ ଟାଇମ୍ ଦେଇଥାନ୍ତେ, ଆମେ ଖୁସି ହେଇଥାନ୍ତୁ।